ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନକଲି ଔଷଧ କାରବାର ମାମଲାରେ ଜାରି ରହିଛି କଟକ କମିଶନରେଟ ପୋଲିସର ତନାଘନା। ଦୁଇ ଷ୍ଟକିଷ୍ଟ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଏମାନଙ୍କଠାରୁ ଔଷଧ କିଣିଥିବା ହୋଲସେଲର ଓ ରିଟେଲର ତାଲିକା ପ୍ରସ୍ତୁତ କରିଛି ପୋଲିସ। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଅପରପକ୍ଷେ କେଉଁଟା ଅସଲି, କେଉଁଟି ନକଲି ମେଡିସିନ ତାହା ଚିହ୍ନଟ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବା କଥା କହିଛନ୍ତି ବ୍ୟବସାୟୀ ଓ ଡାକ୍ତର। ସେପଟେ ନକଲି ଔଷଧ କାରବାର ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସୁକ୍ରାଲ ସିରପ ନକଲି, ଫେଭିପିରାଭିର ନକଲି, ଏବେ ବିପି ମେଡିସିନ ଟେଲମା ସିରିଜ ନକଲି। ଜୀବନ ରକ୍ଷାକାରୀ ଔଷଧର ନକଲି ବାରମ୍ବାର କଟକରୁ ମିଳିବା ପରେ ଏବେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ। କୋଉ ମେଡିସିନ ନକଲି ଆଉ କୋଉ ମେଡିସିନ ଅସଲି ତାହା କେମିତି ଜାଣିବେ, ସେ ନେଇ ଘାରୁଛି ଚିନ୍ତା। ଝାଡ଼ା ସଫା ପାଇଁ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ସୁକ୍ରାଲ ସିରପର ନକଲି ବଜାରକୁ ଆସିଥିଲା। ସେହିପରି କରୋନା ପାଇଁ ଆସିଥିବା ଫେଭିପିରାଭିର ବି ନକଲି ମିଳିଲା। ଜୀବନ ବିକଳେ ଲୋକେ ଏହି ଔଷଧ କିଣି ହଇରାଣ ବି ହେଲେ ଆଉ ମାଲାମାଲ ହେଲେ ଅସାଧୁ ବ୍ୟବସାୟୀ। ସେହିପରି ଏବେ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ବ୍ୟବହାର ହେଉଥିବା ଟେଲମା ସିରିଜର ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଔଷଧର ନକଲି ଲୋକଙ୍କୁ ଆଶଙ୍କା ଭିତରକୁ ଠେଲି ଦେଇଛି। ଗ୍ଲେନମାର୍କ ଭଳି ପ୍ରତିଷ୍ଠିତ ଫାର୍ମା କମ୍ପାନୀର ଔଷଧ ନକଲି ହେଉଥିବାରୁ କିଏ ଅସଲି ଓ ନକଲି ତାହା ଜାଣିବା ଏବେ ମୁସ୍କିଲ ହୋଇପଡ଼ିଛି। ଗ୍ରାହକଟିଏ ପାଖରେ ଅସଲି ନକଲି ପରଖିବା ପାଇଁ ସୁବିଧା ମଧ୍ୟ ନାହିଁ। ଏମିତିକି ଔଷଧ ବ୍ୟବସାୟୀ ବି କହୁଛନ୍ତି କି ସେମାନେ ବି ଜାଣିପାରିବେନି କେଉଁଟି ଅସଲି ଆଉ କେଉଁଟି ନକଲି। ସେପଟେ ଡାକ୍ତରଙ୍କ କହିବା କଥା, ଏହି ନକଲି ମେଡିସିନ ରୋଗୀଙ୍କ ଜୀବନ ନେଇପାରେ। ତେଣୁ ଏହାକୁ ରୋକିବା ପାଇଁ ଔଷଧ ଉପରେ ବାରକୋଡ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଆମେ ଗୋଟିଏ ହିଁ ନିୟମ ମାନୁ, ଯେଉଁଟାକି ଆମେ ଆମ ସମସ୍ତ ମେମ୍ବରମାନଙ୍କ ପାଇଁ, ନିଜ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ଯାହା ଜିନିଷ କିଣୁଛ ମେଡ଼ିସିନ, ବିଲ୍ରେ କିଣ ଆଉ ବିଲ୍ରେ ବିକ। ସେ ଗୋଟିଏ ଜିନିଷ ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
ସେଇଟା ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ଉପରେ ରହୁଛି, ସିଏ ଏନସିଓର କରିବ ଯେ ଆପଣ ମାନେ ହଲମାର୍କ ଦିଅନ୍ତୁ କି ହୋଲୋଗ୍ରାମ ଦିଅନ୍ତୁ, କେମିତି ଗୋଟେ ବ୍ରାଣ୍ଡର ଓରିଜିନାଲ ଚିହ୍ନି ହେବ।
ସେପଟେ ବିପି ମେଡିସିନ ଟେଲମାର ନକଲି କାରବାରରେ ସମ୍ପୃକ୍ତ ଥିବା କଟକର ଦୁଇ ବ୍ୟବସାୟୀ କ୍ୟାଲ ଓ ସଞ୍ଜୟ ଜାଲାନ ଏବେ ଜେଲରେ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏତଲା ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ସେହିପରି ଏଥିରେ ସାମିଲ ଅନ୍ୟମାନଙ୍କୁ ଧରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଟକ ପୁରୀଘାଟ ପୋଲିସ। ଗିରଫ ଏହି ଦୁଇ ଷ୍ଟକିଷ୍ଟଙ୍କ ଠାରୁ ଔଷଧ କିଣିଥିବା 25 ଜଣ ହୋଲସେଲର ଓ ରିଟେଲରଙ୍କ ମୁଣ୍ଡ ଉପରେ ଏବେ ଝୁଲିଛି ଗିରଫଦାରୀର ଖଣ୍ଡା। କାରଣ ନକଲି ଜାଣି ମଧ୍ୟ ଏହି ବ୍ୟବସାୟୀମାନେ ଏହି ଷ୍ଟକିଷ୍ଟଙ୍କ ଠାରୁ ଔଷଧ କିଣିଥିଲେ ଏବଂ ସେଗୁଡ଼ିକୁ ଗ୍ରାହକମାନଙ୍କୁ ବିକ୍ରି କରିଥିଲେ। ଏହାରି ଭିତରେ ଉଭୟ ଅଭିଯୁକ୍ତ ଜାମିନ ପାଇଁ ଆବେଦନ ବି କରିଛନ୍ତି। ଏସଡିଜେଏମ୍ କୋର୍ଟରେ ଜାମିନ ଖାରଜ ପରେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଏମାନେ ଆବେଦନ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ନକଲି ଔଷଧ କାରବାର ବରଦାସ୍ତ କରାଯିବ ନାହିଁ। ଏହାର ମୂଳୋତ୍ପାଟନ ପାଇଁ ରାଜ୍ୟରେ ଚଢ଼ାଉ ଆହୁରି ଜୋରଦାର କରାଯିବ ଏବଂ ନକଲି ଔଷଧ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ୱାସ୍ଥ୍ୟ ବିଭାଗ ରେଡ୍ କରୁଛି, ମୁଁ ନିର୍ଦ୍ଦେଶ ଦେଇସାରିଛେ। Law will take its own course. ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବା, କାହାକେ ଛଡ଼ା ନାଇଯାଏ ଏବଂ ଆମେ ଦେଖମୁ ଯେନ୍ତା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଚଢ଼ଉ ହେଇପାରବା ତାର ବ୍ୟବସ୍ଥା କରିବା।
ଏବେ ବି ବଜାରରେ ବିପି ମେଡିସିନ ଟେଲମା ସିରିଜର ନକଲି ମିଳୁଛି। ତେଣୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଚଢ଼ାଉ କରି ନକଲି ମେଡିସିନ ଜବତ କରିବା ସହ ବଜାରରୁ ଏହା କେମିତି ପ୍ରତ୍ୟାହାର କରିହେବ ସେ ନେଇ ଉଦ୍ୟମ ଜାରି ରଖିଛି। ତେବେ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନକଲି ଔଷଧ ବଜାରରେ କେମିତି ପ୍ରବେଶ କଲା ଆଉ କେମିତି ଜାଣିପାରିଲାନି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ? ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।